ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଜଗତଜନନୀ ମା କାଳୀଙ୍କର ଏପରି ଗୋଟେ ରକ୍ଷା ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଥରୁଟିଏ ସିଦ୍ଧ କରିସାରିବା ପରେ ଦୁନିଆରେ ଏପରି କେହି ବି ନାହିଁ ଯିଏ ଆପଣଙ୍କ ବାଳ ମଧ୍ୟ ବଙ୍କା କରିପାରିବ। ତାନ୍ତ୍ରିକର ତନ୍ତ୍ରକ୍ରିୟା, ନକାରାତ୍ମକ ଶକ୍ତି, ଭୂତପ୍ରେତ କିମ୍ବା କୌଣସି ବି ଶତ୍ରୁ କେହି ବି ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ବେଳେବେଳେ ଏମିତି ହୋଇଥାଏ, ନିଛାଟିଆ ବଣ ଜଙ୍ଗଲ ହେଉ କିମ୍ବା କୌଣସି ଶ୍ମଶାନ ଦେଇ ଯିବା ଆସିବା କରୁଥିବା ସମୟରେ ଭୂତପ୍ରେତ ପରି ନକାରାତ୍ମକ ଶକ୍ତି ଗୁଡ଼ିକ ନିଜ ସାଙ୍ଗରେ ଚାଲି ଆସିଥାନ୍ତି। ଏପରିକି କୌଣସି ପୂଜା ଛଡ଼ାଯାଇଥିବା ଜାଗାରେ ଯଦି ଭୁଲରେ ପାଦ ମଧ୍ୟ ପଡ଼ିଯାଏ, ତେବେ ବି ମଧ୍ୟ ନକାରାତ୍ମକ ଶକ୍ତି ଗୁଡ଼ିକ ନିଜ ଶରୀରରେ ପ୍ରବେଶ କରି ଘର ପର୍ଯ୍ୟନ୍ତ ଚାଲି ଆସିଥାନ୍ତି। ତେଣୁ ଏ ରକ୍ଷା ମନ୍ତ୍ରକୁ ଆପଣ ଥରୁଟିଏ ପ୍ରୟୋଗ କରିବା ପରେ ଘରୁ ବାହାରିକି ଯିବା ପରଠାରୁ ଘରକୁ ଫେରିବା ପର୍ଯ୍ୟନ୍ତ ଏ ମନ୍ତ୍ର ନିଜର ରକ୍ଷା କବଚ ପରି କାମ କରିବ। ଏ ମନ୍ତ୍ରକୁ ଜପ କରିବା ପରେ ସ୍ୱୟଂ ମା କାଳୀ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କୁ ରକ୍ଷା ମଧ୍ୟ କରିବେ। ଫ୍ରେଣ୍ଡସ୍, ଏମିତି ଅନେକ ଦୁର୍ବଳ ମନା ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ନକାରାତ୍ମକ ଶକ୍ତି ଗୁଡ଼ିକ ବାରମ୍ବାର ତାଙ୍କ ଶରୀରରେ ପ୍ରବେଶ କରି ବହୁତ ହଇରାଣ ମଧ୍ୟ କରିଥାନ୍ତି। ଆଉ ସେଭଳି ବ୍ୟକ୍ତି ଏ ମନ୍ତ୍ରକୁ 11 ଥର ପଢ଼ି ଘରୁ ପଦାକୁ ବାହାରିବା ପରେ ନକାରାତ୍ମକ ଶକ୍ତି ଗୁଡ଼ିକ ତାଙ୍କର କିଛି ବି କ୍ଷତି କରିପାରିନଥାନ୍ତି। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟିକୁ ପ୍ରଥମେ ଜାଣି ରଖନ୍ତୁ ଏବଂ ପରେ ମନ୍ତ୍ରକୁ ସିଦ୍ଧି କରିବାର ବିଧି ବିଷୟରେ ଜାଣିବା। ତେବେ ମନ୍ତ୍ରଟି ହେଉଛି ଓମ୍ କାଲି କଙ୍କାଲି ଧରତୀ ମାତା ଆକାଶ ପିତା ରକ୍ଷା କରେ ପରମେଶ୍ୱରୀ କାଲକା ଦୁହାଇ ମହାଦେବ କି ସବ ସାଞ୍ଚା ପିଣ୍ଡ କାଞ୍ଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ଓମ୍ କାଲି କଙ୍କାଲି ଧରତୀ ମାତା ଆକାଶ ପିତା ରକ୍ଷା କରେ ପରମେଶ୍ୱରୀ କାଲକା ଦୁହାଇ ମହାଦେବ କି ସବ ସାଞ୍ଚା ପିଣ୍ଡ କାଞ୍ଚା ଫୁରୋ ମନ୍ତ୍ର ଈଶ୍ୱର ବାଚା। ତେବେ ଏ ମନ୍ତ୍ରକୁ ଆପଣ କିପରି ସିଦ୍ଧ କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଏ ମନ୍ତ୍ରକୁ କେବଳ ଅମାବାସ୍ୟା ଦିନ ରାତି 10ଟା ପରେ ହିଁ ସିଦ୍ଧ କରିପାରିବେ। ମାସରେ ଗୋଟେ ଅମାବାସ୍ୟା ଏବଂ ଗୋଟେ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଧ୍ୟାନର ସହ ଆପଣ ଏ ମନ୍ତ୍ରକୁ ଅମାବାସ୍ୟା ଦିନ ହିଁ ସିଦ୍ଧ କରିବେ। ଅମାବାସ୍ୟା ଦିନ ରାତି 10ଟା ହେବା ପରେ ମା କାଳୀଙ୍କର ଗୋଟେ ଫଟୋକୁ ସ୍ଥାପନା କରିକି ରଖନ୍ତୁ। ଜାଣି ରଖନ୍ତୁ, ମା କାଳୀଙ୍କର ଗୋଟେ ସୌମ୍ୟ ଫଟୋକୁ ହିଁ ସ୍ଥାପନା କରିବେ। ମା କାଳୀଙ୍କର ଫଟୋକୁ ସ୍ଥାପନା କରିସାରିବା ପରେ ଗୋଟେ ଚଉମୁଖୀ ଦୀପକୁ ମାଙ୍କ ନାମରେ ଜାଳି ଦିଅନ୍ତୁ। ଚଉମୁଖୀର ଘିଅ ଦୀପକୁ ମାଙ୍କ ନାମରେ ଜାଳି ସାରିବା ପରେ ମାଙ୍କ ପାଖରେ 5 ପ୍ରକାରର ଫଳ ଏବଂ ଗୋଟେ ମିଠା ପାନକୁ ଅର୍ପଣ କରନ୍ତୁ। 5 ପ୍ରକାରର ଫଳ ଯେପରି ଅଲଗା ଅଲଗା ହୋଇଥିବା ଆବଶ୍ୟକ। ସେଉ, କମଳା, ଅଙ୍ଗୁର, ଲିଚୁ ପରି ଅଲଗା ଅଲଗା ଫଳ କେବଳ ମାଙ୍କ ପାଖରେ ହିଁ ଚଢ଼େଇବେ। ଏହାପରେ ଗୋଟେ କଳା ହକିକର ମାଳାରେ ଏ ମନ୍ତ୍ରକୁ ଆପଣ 11 ମାଳା ଜପ କରନ୍ତୁ। ଫ୍ରେଣ୍ଡସ୍, ହକିକର ମାଳା ପଥରରେ ତିଆରି ହୋଇଥିବା ଗୋଟିଏ ମାଳାଟିଏ, ଯାହା ପ୍ରାକୃତିକ ଭାବରେ ମିଳିଥାଏ। ଆପଣ କୌଣସି ରତ୍ନ ପଥର ବିକ୍ରି ହେଉଥିବା ଦୋକାନରୁ ହେଉ କିମ୍ବା ଅନଲାଇନରୁ ଏ ମାଳାକୁ ଖୁବ୍ ସହଜରେ ପାଇପାରିବେ। ଏ ମନ୍ତ୍ରକୁ ଆପଣ 11 ମାଳା ଜପ କରିସାରିବା ପରେ ନିଜ ଶରୀରକୁ ଫୁଙ୍କ ମାରନ୍ତୁ। ଏହାପରେ ବିଧିବଦ୍ଧ ଭାବରେ ପୂଜା କରି ଏ ବିଧିକୁ ସମାପନ କରନ୍ତୁ। ଫ୍ରେଣ୍ଡସ୍, ଏହାର ପରଦିନ ଯେଉଁଦିନ ଶନିବାର ପଡ଼ିବ, ମାଙ୍କ ମନ୍ଦିରକୁ ଯାଇ ମାଙ୍କୁ ଭୋଗରାଗ ଏବଂ ମାଙ୍କୁ ଷୋଳ ଶୃଙ୍ଗାର ଅର୍ପଣ କରନ୍ତୁ। ମାଙ୍କୁ ମନ୍ତ୍ର ସିଦ୍ଧି ପାଇଁ ପ୍ରାର୍ଥନା କରି ନିଜ ପାଖରେ ରହିବା ପାଇଁ ନିବେଦନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣ ଏହି ମନ୍ତ୍ରକୁ କିପରି ପ୍ରୟୋଗ କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। କୌଣସି ଜାଗାକୁ ଯିବା ପୂର୍ବରୁ ପ୍ରଥମେ ହାତ ଯୋଡ଼ି ମାଙ୍କୁ ସ୍ମରଣ କରି ଏ ମନ୍ତ୍ରକୁ 11 ଥର ଜପ କରନ୍ତୁ। ମନ୍ତ୍ରଟିକୁ 11 ଥର ଜପ କରିସାରିବା ପରେ ନିଜ ହାତ ପାପୁଲିକୁ ଖୋଲି ପାପୁଲିକୁ ଗୋଟିଏ ଫୁଙ୍କଟିଏ ମାରନ୍ତୁ ଏବଂ ପାପୁଲିକୁ ନିଜ ମୁଣ୍ଡ ଓ ଶରୀରରେ ବୁଲାଇ ନିଜ ଯାତ୍ରାକୁ ଆରମ୍ଭ କରନ୍ତୁ। ଆପଣ ଯେମିତିକା ଭୟଙ୍କର ଜାଗାକୁ ଯାଆନ୍ତୁ ନା କାହିଁକି, ଆପଣ ଏହି ଉପାୟକୁ କରିବା ପରେ ଆପଣଙ୍କର କେହି ବି କିଛି ବି କ୍ଷତି କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ବିନା ଭୟ ଓ ବିନା ଦ୍ୱନ୍ଦ୍ୱରେ ମାଙ୍କ ଉପରେ ଭରସା ରଖି ଏବଂ ଭକ୍ତିର ସହ ଏ ବିଧିକୁ କରନ୍ତୁ। ଦେଖିବେ, ଏ ରକ୍ଷା ମନ୍ତ୍ର ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ